ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତ ଆପଣମାନେ ଜାଣିଥିବେ ଫେବୃଆରୀ 15 ତାରିଖରେ ପଇସା ଆସିବାର ଥିଲା। ସେଥିମଧ୍ୟରୁ କିଛି ଲୋକଙ୍କୁ ମିଳିସାରିଛି, ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ସେଥିପାଇଁ ମୁଁ କଷ୍ଟମର କେୟାରକୁ ନମ୍ବରକୁ କଲ୍ କରିଥିଲି। ସେମାନେ ମୋତେ ଇନଫର୍ମେସନ୍ ଦେଲେ କି ପୁଣି ଆଉ କାଳିଆ ଯୋଜନାର ଆଉ ଗୋଟେ ଲିଷ୍ଟ ଆସିବ। ତ ସେ ଲିଷ୍ଟରେ ଯଦି ଆପଣଙ୍କର ନାମ ଆସୁଛି, ତ ଆପଣଙ୍କୁ ପଇସା ମିଳିବ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ କାଳିଆ ଯୋଜନାର ଯେକୌଣସି ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଳିଆ ଯୋଜନା ଯେଉଁମାନଙ୍କର ନାମ ଥିଲା ଭୂମିହୀନମାନଙ୍କର, ଆପଣ ନିହାତି ଭାବେ ଚେକ୍ କରିଥିବେ ଅନଲାଇନ୍ରେ ଯାଇକି। ତ ଯେଉଁମାନଙ୍କର ନାମ ଥିଲା, ପୁଣି ଥରେ ଭେରିଫାଇ କରାଯାଇ ପୁଣି ଆଉ ଗୋଟେ ନୂଆ ଲିଷ୍ଟ ଆସିଛି। ତ ଯେଉଁଟାକି ଆପଣମାନଙ୍କ ପଞ୍ଚାୟତ ଅଫିସକୁ ଆସିଛି। ତ ଏବେ ଏବେ ପଠାଇ ଦିଆଯାଇଛି। ତ ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସ ଯାଇକି ଆପଣମାନେ ଜଲ୍ଦି ଚେକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଲିଷ୍ଟ ଆସିଥିବ, ନାମ ଆସିଥିବ ନା, ସେଥିପାଇଁ ଆପଣ ଆଉ ଥରେ ଚେକ୍ କରିଦିଅନ୍ତୁ ତ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ। ଯଦି ସେଠି ଆପଣଙ୍କର ନାମ ଆସୁଛି, ତ ଆପଣଙ୍କର ପଇସା ଆସିବାଟା ସୁନିଶ୍ଚିନ୍ତ। ତ ସେଥିପାଇଁ ଆପଣ ଆପଣଙ୍କ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ। ତ ସେ କଥା ମୋର ମନରୁ କହୁନାହିଁ ଫ୍ରେଣ୍ଡସ୍, ତ ମୁଁ କାଳିଆର କଷ୍ଟମର କେୟାର ନମ୍ବରରୁ କଲ୍ କରିଥିଲି, ତ ସେମାନେ ମୋତେ ଏ ଇନଫର୍ମେସନ୍ ଦେଇଛନ୍ତି। ତ ଯଦି ମୋ କଥାକୁ ଡାଉଟ୍ ହେଉଛି, ତ ଆପଣମାନେ ନିହାତି କଲ୍ କରି କାଳିଆର କଷ୍ଟମର କେୟାରକୁ ନମ୍ବରକୁ କଲ୍ କରନ୍ତୁ। ଆପଣ ତ କାଳିଆର କଷ୍ଟମର କେୟାର ନମ୍ବର ଜାଣିଥିବେ, ତଥାପି ପୁଣି ମୁଁ ଆଉଥରେ କହି ରଖୁଛି, 18005721122। ତ ଆପଣ ନିହାତି ଭାବେ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତ ଏଇ କଥା ହିଁ ସେ କହିବେ। ସେ ଯେଉଁ ଫ୍ରେଣ୍ଡମାନଙ୍କୁ ମୋର ମିଳିନାହିଁ ଏଇ କାଳିଆ ଯୋଜନାର ପଇସା, ତ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଆପଣଙ୍କ ପଞ୍ଚାୟତ ଅଫିସ୍ ଯାଆନ୍ତୁ ଆଉ ସେଠାଇ ଯାଇ ଆପଣଙ୍କର ଲିଷ୍ଟ ନିହାତି ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କର ସେ ଲିଷ୍ଟରେ ନାମ ଆସୁଛି, ତ ଆପଣଙ୍କୁ ନିହାତି ଭାବେ 100% ପଇସା ଆସିଯିବ। ତ ଏକା ସାଙ୍ଗରେ ସମସ୍ତଙ୍କୁ ଆସିବନି, ତ ଦିନେ ଦୁଇ ଦିନ ଟାଇମ୍ ଲାଗିବ। ତ ମୋର କୌଣସି ଫ୍ରେଣ୍ଡ ବ୍ୟସ୍ତ ହେବାର ଦରକାର ନାହିଁ, କିଛି ବି ଇଏ ହେବା ଦରକାର ନାହିଁ। ତ ଯଦି କିଛି ବ୍ୟସ୍ତ ହେବାକୁ ପଡ଼ୁଛି, ତ ମୋତେ ନିହାତି କମେଣ୍ଟ କରନ୍ତୁ, ଆଉ କମେଣ୍ଟ ବି ମୁଁ ରିପ୍ଲାଏ ଦେବାକୁ ପୁରା 24 ଘଣ୍ଟା ଆପଣଙ୍କ ସାଥିରେ ମୁଁ ଅଛି। ତ ମୋର ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ପୁଣି ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।